ଆଜି ବି ଅନେକ ଲୋକ ପ୍ରଭୁ ମାନେ ଭୟ ନାହିଁ, ଯୀଶୁ ଖ୍ରୀଷ୍ଟ ମାନେ ଭୟ ନାହିଁ, ଆଜି ପାପ ମାନେ ଭୟ ନାହିଁ, ମରଣ ମାନେ ଭୟ ନାହିଁ, କିମ୍ବା ନରକ ମାନେ ଭୟ ନାହିଁ, ଆକ୍ସିଡେଣ୍ଟ ମାନେ ଭୟ ନାହିଁ, ହତ୍ୟା ମାନେ ଭୟ ନାହିଁ, କିମ୍ବା ଆମ ପରିବାର ମାନେ ଭୟ ନାହିଁ। ମୋ ପରିବାର ଅଛନ୍ତି, ଯଦି ମୁଁ ଭୁଲ କରିବି ମୋ ଜୀବନରେ ଦଣ୍ଡ ହିଁ ଦଣ୍ଡ ରହିବ। ମୁଁ ଯୋଉ ଗୁପ୍ତ ପାପ କରୁଅଛି, ଗୋଟେ ଦିନ ମୋର ଗୁପ୍ତ ପାପ ପାଇଁ ମୋ ପରିବାରକୁ, ମୋ ସ୍ତ୍ରୀଙ୍କୁ, ମୋ ସ୍ୱାମୀଙ୍କୁ, ପୁଅ ଝିଅ, ମାତା ପିତା, ଭାଇ ଭଉଣୀକୁ ଦୁଃଖ କାଟିବାକୁ ପଡିବ, ଦୁଃଖର ଜୀବନ। ଆଜି ଏଇଟା ଆମେ ଆଲୋଚନା କରୁନାହୁଁ। ଯଦି ଆମେ ଏଇ ସବୁ ଗୁଡାକ ଆଲୋଚନା କରିଥାନ୍ତ, ଆଜି କୌଣସି ପାପ କରିବା ପାଇଁ ଆମର ମନକୁ ଆମେ ସ୍ଥାନ ନେଇ ଦେଇଥାନ୍ତ। ଆଜି ଆମେ କୋ ବିଷୟରେ ଭୟ ହେଉନାହୁଁ, ଯଦ୍ୱାରା ଆମମାନଙ୍କ ଜୀବନରେ ଶାନ୍ତି ଆନନ୍ଦ ନାହିଁ। ଆମର ପାପ ଆଜି ଏମାନଙ୍କୁ ନଷ୍ଟ କରୁଅଛି। ଆଜି ଆମମାନଙ୍କର ପାପ।